କାର୍ବନ ପ୍ରଦୂଷଣ କମ୍ କରିବାକୁ ଆଦାନୀ ସିମେଣ୍ଟର ନୂଆ ପ୍ରୟାସ। କୁଲବ୍ରୁକ ସହ ହାତ ମିଳାଇଛି ଆଦାନୀ ଗ୍ରୁପ। ମିଳିତ ଭାବେ ସ୍ଥାପନ କରିବେ ବିଶ୍ୱର ପ୍ରଥମ ବାଣିଜ୍ୟିକ ରୋଟୋଡାଇନାମିକ୍ ହିଟର, ଯାହାଫଳରେ ଡିକାର୍ବନାଇଜେସନକୁ ମିଳିବ ପ୍ରୋତ୍ସାହନ। ଆନ୍ଧ୍ରପ୍ରଦେଶର ବାୟୋରେଡ୍ଡିପଲ୍ଲୀରେ ଥିବା ଆଦାନୀ ଗ୍ରୁପର ଇଣ୍ଟିଗ୍ରେଟେଡ୍ ସିମେଣ୍ଟ ପ୍ଲାଣ୍ଟରେ ସିମେଣ୍ଟ ଡିକାର୍ବନାଇଜେସନକୁ ପ୍ରୋତ୍ସାହନ ଦେବାକୁ ପ୍ରଥମ କମର୍ସିଆଲ ରୋଟୋଡାଇନାମିକ୍ ହିଟର ସ୍ଥାପନ କରିବ କମ୍ପାନୀ। ଏଥିପାଇଁ ପ୍ରଥମ ଥର ଲାଗି ଇଣ୍ଡଷ୍ଟ୍ରିଆଲ ସ୍ତରରେ କୁଲବ୍ରୁକର ଆରଡିଏଚ୍ ଟେକ୍ନୋଲୋଜିକୁ ସ୍ଥାପନ କରାଯାଉଛି, ଯାହାଫଳରେ 2050 ସୁଦ୍ଧା ଆଦାନୀ ସିମେଣ୍ଟ ନେଟ୍ ଜିରୋ ଲକ୍ଷ୍ୟ ହାସଲ ଏବଂ କୁଲବ୍ରୁକ ବିଶ୍ୱସ୍ତରରେ ଭାରୀ ଉଦ୍ୟୋଗ କ୍ଷେତ୍ରରେ ବାର୍ଷିକ 2.4 ବିଲିୟନ ଟନ୍ କାର୍ବନ ପ୍ରଦୂଷଣ କମ୍ କରିବା ଟାର୍ଗେଟକୁ ପ୍ରୋତ୍ସାହିତ କରିବ। ବାୟୋରେଡ୍ଡିପଲ୍ଲୀ ଇଣ୍ଟିଗ୍ରେଟେଡ୍ ସିମେଣ୍ଟ ପ୍ଲାଣ୍ଟରେ କୁଲବ୍ରୁକର ଆରଡିଏଚ୍ ଟେକ୍ନୋଲୋଜି ସ୍ଥାପନ ଦ୍ୱାରା କାର୍ବନ ପ୍ରଦୂଷଣ ପ୍ରତ୍ୟକ୍ଷ ଭାବେ ବାର୍ଷିକ 60,000 ଟନ୍ କମ୍ ହେବ। ଆଗାମୀ ସମୟରେ ଏହା 10 ଗୁଣା ପର୍ଯ୍ୟନ୍ତ ବଢ଼ିବ ଆଉ ଏହା ସିମେଣ୍ଟ ଉତ୍ପାଦନ କ୍ଷେତ୍ରରେ ହେଉଥିବା ପ୍ରଦୂଷଣ କମ୍ କରିବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆଦାନୀ ସିମେଣ୍ଟର ସିଇଓ ବିନୋଦ ବେହେତି କହିଛନ୍ତି, ଆଦାନୀ ଗ୍ରୁପର ସିମେଣ୍ଟ ପରିଚାଳନାରେ କୁଲବ୍ରୁକର ରୋଟୋଡାଇନାମିକ୍ ହିଟରକୁ ବିଶ୍ୱରେ ପ୍ରଥମ ଥର ପାଇଁ ବାଣିଜ୍ୟିକ ଭିତ୍ତିରେ ସ୍ଥାପନ କରାଯାଇଛି। କମ୍ପାନୀର ଡିକାର୍ବନାଇଜେସନ କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି। ଏହା କମ୍ପାନୀର ନେଟ୍ ଜିରୋ ଲକ୍ଷ୍ୟ ହାସଲ କରିବା ଦିଗରେ ଏକ ବଡ଼ ପଦକ୍ଷେପ। ଆରଡିଏଚ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବେ ଆଦାନୀ ସିମେଣ୍ଟର ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟ ମାଧ୍ୟମରେ ବିଦ୍ୟୁତ୍ ଯୋଗାଣ କରାଯିବ, ଯାହାଫଳରେ ଇଣ୍ଡଷ୍ଟ୍ରିଆଲ ହିଟ୍ ଜେନେରେସନ୍ ସମ୍ପୂର୍ଣ୍ଣ ଭାବେ କାର୍ବନ ଫ୍ରି ରହିବ। କୁଲବ୍ରୁକ ସିଇଓ କହିଛନ୍ତି, ଆଦାନୀ ସିମେଣ୍ଟ ସହ ଏହା ପ୍ରଥମ ଥର ଇଣ୍ଡଷ୍ଟ୍ରିଆଲ ପ୍ରକଳ୍ପ ସ୍ଥାପନ କରିବାକୁ ଯାଉଛି କମ୍ପାନୀ। ବିଶ୍ୱର ସବୁଠୁ ବଡ଼ ସିମେଣ୍ଟ ବଜାର ମଧ୍ୟରୁ ଅନ୍ୟତମ ଏହି ସଂସ୍ଥାର ଇଣ୍ଡଷ୍ଟ୍ରିଆଲ ବିଦ୍ୟୁତୀକରଣରେ ଏହା ଏକ ପରିବର୍ତ୍ତନକାରୀ ପଦକ୍ଷେପ। ରୋଟୋଡାଇନାମିକ୍ ଟେକ୍ନୋଲୋଜି ଜରିଆରେ କମ୍ପାନୀ ସେ ସବୁ କ୍ଷେତ୍ରରେ କାର୍ବନ ପ୍ରଦୂଷଣ କମ୍ କରିବାକୁ ଲକ୍ଷ୍ୟ ରହିଛି, ଯେଉଁଠି କାର୍ବନ ପ୍ରଦୂଷଣ କମ୍ କରିବା କଷ୍ଟକର ହୋଇଥାଏ। ବିଶ୍ୱର ନବମ ବୃହତ୍ତମ ସିମେଣ୍ଟ କମ୍ପାନୀ ଆଦାନୀ ସିମେଣ୍ଟର ଉତ୍ପାଦନ କ୍ଷମତା ବାର୍ଷିକ 107 ମିଲିୟନ ଟନ୍। ଭାରତରେ ଗୃହ ନିର୍ମାଣ ଏବଂ ଇନଫ୍ରାଷ୍ଟ୍ରକ୍ଚର ପ୍ରକଳ୍ପରେ ବ୍ୟବହୃତ ହେଉଥିବା ସିମେଣ୍ଟରେ କମ୍ପାନୀର ଅଂଶଧନ 30% ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।